ଦଉଛି। ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ 11ଟା ବାଜିଗଲାଣି। ଆମର ଖିଆପିଆ ମୁଁ ଖାଇ ଦେଇଛି, କିନ୍ତୁ ଭାଇନା ଏବେ ଖାଇବାକୁ ଯାଇଛନ୍ତି। ମୁଁ ଦୋକାନରେ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଆମ ଘରକୁ ମାନେ କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଦେଖନ୍ତୁ, ମୁଁ ଦୋକାନରେ ବର୍ତ୍ତମାନ ଏବେ ବସିଛି। ଆପଣମାନେ ଦେଖନ୍ତୁ, ଏ ହେଉଛି ଦୋକାନର ଫ୍ରଣ୍ଟ ପଟଟା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଯାଇଛି ଦୋକାନରୁ। ଏବେ ମୋର ଖରାବେଳ ରୋଷେଇ ଆରମ୍ଭ ହେଇଯାଇଛି। ଆଜି ଘରୁ ଆମର ଆଜି ଆସୁଛନ୍ତି। କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଭାତ ଡାଲି ବସେଇ ଦେଇଛି, ଛତୁ ମଧ୍ୟ ଧୋଇ ଦେଇଛି ହଳଦୀ ପକେଇକି। ତାପରେ ରୋଷେଇ ଆରମ୍ଭ ହେଇଯିବ। ବର୍ଷା ବର୍ତ୍ତମାନ ଏବେ ଘୋଟିକି ଆସିଗଲାଣି। ବର୍ଷା ଏବେ କ'ଣ ହେଉଛି, ବର୍ଷା ଏବେ କ'ଣ ହେବ, ମୋ ସହିତ ଯୋଡ଼ି ରହିଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ଯିଏ ଅଛନ୍ତି ସିଏ ହେଉଛି ମୋ ମଝିଆ ସାନମା, ତାପରେ ଶାଶୁ ମା, ତାପରେ ବୋଉ, ତାପରେ ସାନ ସାନମା। ବହୁତ ଦିନ ପରେ ଆସିଲେ ଘରକୁ ବୁଲିବା ଲାଗି। ଏବେ ସେ ମାନେ ଯାଉଛନ୍ତି ଘରକୁ।
ଯୋଉଦିନ ଯିବ ତାକୁ ଦେଇକି ଯିବ, ମୁଁ କହିଦେଇ
ଦହି ପଡ଼ି।
ନହେଲେ ଏକାଠିଆ ନେଇଯିବି କୁହ।
ଆପଣମାନେ ଦେଖିପାରୁଥିବେ, ୩ ଜଣ ମାଆ ଆସିଯାଇଛନ୍ତି ଦୋକାନ ଦେଖିବା ପାଇଁ। ତା ସହିତ ଶାଶୁ ମା ମଧ୍ୟ ଅଛନ୍ତି। ୪ ଜଣ ଯାକ ଆସିଯାଇଛନ୍ତି ଦୋକାନକୁ, ଦୋକାନ ଦେଖିବା ଲାଗି।
ଏଇ ସାଇଡ୍ ଟିକେ ଜଣା ପଡୁଥାନ୍ତା, ସେ ସାଇଡ୍ ରହିଗଲା। କଲରଟା ଟିକେ। ଓହୋ, ସେଇଥିପାଇଁ ଆସିଥିଲା। ଆଉ ଆମେ ବା ଜାଣିନୁ କାହିଁ ରାତିରେ କହିଲା ମୁଁ କୁନାନୀ ଘରକୁ ଯାଇଥିଲି, ଜାଣିନୁ।
ବର୍ତ୍ତମାନ ଟାଇମ୍ ଆସି 5ଟା ବାଜିଗଲାଣି। ଆଜି ଘରୁ ବୋଉ ମାନେ ଦୁଇ ସାନମା ଆସିଥିଲେ, ଆଉ ତା ସହିତ ଭାଇ ଜଣେ ଆସିଥିଲା। ଆଉ ସେମାନେ 12ଟା ବେଳେ ଆସିଲେ, 4ଟା ବେଳେ ସୁଦ୍ଧା ପଳେଇଲେ।
ଆଉ ଘର ଲୋକ ଆସିଲା ମାନେ ମନଟା ଖୁସି ହେଇଯାଏ, ଆଉ ଯାଇସାରିଲା ପରେ ମନଟା ଦୁଃଖ ହେଇଯାଇଥାଏ। ଆଉ ସେ କହୁଥିଲେ ଘରେ ଯାଇ ଖାଇବେ ବୋଲି। ମୁଁ କହିଲି ନା, ତୁମେ ଏଠି ଖାଇଦେଇ ପଳେଇବ, ଯେହେତୁ ବହୁତ ଦିନ ପରେ ଆସିଛନ୍ତି। ଭାଇନାଙ୍କ ଦେହ ଖରାପ ମାନେ ପରେ ପରେ ଆସିଥିଲେ। ତାପରେ ବହୁତ ଦିନ ହେବ ବି ଭାଇ ସେ ବହୁତ ଦିନ ହେବ ଆସିନଥିଲା, ମାନେ ଦୀର୍ଘ 12-14 ବର୍ଷ ଭାଇ ଯେ ଆସିନଥିଲା। ବହୁତ ଦିନ ପରେ ସେ ଭାଇ ଆସିଲା, ମାନେ ମନଟା ଟିକେ ଖୁସି ହେଇଗଲା। ମାନେ ତାର ଆସିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେ ଆସିପାରିନଥିଲା। ବର୍ତ୍ତମାନ ଟାଇମ୍ 5ଟା ବାଜିଗଲାଣି। ଆଜି ମାନେ ପାଗଟା ଟିକେ କାଉଁଳିଆ ପାଗ, ସକାଳୁ ଖରା କରିଥିଲା, ତାପରେ ବର୍ଷା, ତାପରଠୁ ବର୍ଷା ଝିପିଝିପି। ପାଗଟା ପୁରା ଏବେ ବର୍ଷା ଘୋଟିକି ଅଛି। ଆଉ ଘର ଲୋକ ଯେତେବେଳେ ଆସିବେ, ଯେତେବେଳେ ପଳେଇବେ, ମନଟା ମାନେ ବହୁତ ଆକାରରେ ଦୁଃଖ ହେଇଯାଇଥାଏ। କ'ଣ ମାନେ ସେ ଆଉ ଟିକେ ଡେରି କରି ଆସିଥିଲେ, ମୁଁ କହିଲି ଆସ ଟିକେ ବୁଲିଯିବ। ଆଉ ଭାଇନା ଦୋକାନ କରୁଛନ୍ତି, ଦୋକାନ ଟିକେ ଦେଖିଯିବ, ବୁଲିଯିବ। ସେଇଥିପାଇଁ ଏକାଥରେ ସେମାନେ ସବୁ ସାଙ୍ଗ ହେଇକି ପଳେଇ ଆସିଲେ ଘର ଲୋକ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଲଭ୍ ଭଲ, ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care.